ପଞ୍ଚୁଆ।
ସାର୍, ସେ ମାଧିଆର ଭାଇ ସୁଦେବଟା ଜେଲରୁ ଖସି ପଳେଇ ଆସିଛି।
ଭଲ, ବହୁତ ଭଲ। ପଞ୍ଚୁଆ।
ଆରେ।
ଆରେ, ମାଲ ସବୁ ମିଳିଲା?
ନାଇଁ ସାର୍, ପୋଲିସ ସବୁ ତା ହାତରୁ ଜବତ କରି ରଖିଛି।
ପଞ୍ଚୁଆ, ନା, କିନ୍ତୁ ନୁହେଁ, ବର୍ତ୍ତମାନ ସେ ସୁଦେବଟା କୋଉଠି?
ସାରେ, ନିଶା ଦ୍ରବ୍ୟ କାରବାରରେ ପୋଲିସ ତାକୁ ହାଜତକୁ ନେଇଯାଇଛି।
ଭଲ, ବହୁତ ଭଲ। ପଞ୍ଚୁଆ।
ସାରେ।
ସେ ଟୋକାଟା ଉପରେ ତମେ ପୁରା ନଜର ରଖ। ସେ ଯେମିତି ଆମ ଛାଇ ସୁଦ୍ଧା ମାଡ଼ି ନ
କି କଥା କହୁଛନ୍ତି ଆଜ୍ଞା? ଛାତେ ସେଇଥିପାଇଁ ମୁଁ ସେ ଘରକୁ ଗୋଟେ କ୍ଷେପଣାସ୍ତ୍ର ପ୍ରୟୋଗ କରିଦେଇଛି ନା।
କ୍ଷେପଣାସ୍ତ୍ର?
ହଁ ସାର୍, ମୋ ଝିଅକୁ ସେ ଘରକୁ ବୋହୂ କରି ପଠେଇଛି, ଆଉ ସିଏ ସେ ପରିବାର ଉପରେ ଶାଗୁଣା ପରି ନଜର ରଖିଛି।
ଭଲ, ବହୁତ ଭଲ। ପଞ୍ଚୁଆ, ଆରେ ତା ମାନେ ଆମେ ସେ ପରିବାରଟାକୁ ଯେମିତି ଚାହିଁବା ସେମିତି ନଚେଇ।
କିନ୍ତୁ ସାରେ, ସେ ଶଳା ସୁଦେବଟା ଯଦି ଜେଲରୁ ଆସି ଆମ ବେପାର ବିଷୟରେ ଜାଣେ, ତାହେଲେ ତ ଆମ ଫ୍ୟୁଜ ଉଡେଇ ଦବ।
ନାଇଁ ପଞ୍ଚୁଆ, ନାଇଁ। ତା ପୂର୍ବରୁ ତା ଉପରେ ରୋଲ ବାମ୍ଫ ଦିଅ, ସେ ଯେମିତି ଆମ କଥା କିଛି ଜାଣିପାରିବ। ତାପରେ ସେ ଶଳାଟା କଥା ଭଲ ଭାବରେ ଆମେ ବୁଝି ନେବା।
ସେ କଥା ମତେ କହିବାକୁ ପଡିବନି ଆଜ୍ଞା। ମୁଁ ଏମିତି ପ୍ଲାନ ଖଞ୍ଜି ଯାଇଛି ଯେ ପୁଅ ଟଙ୍କା ପାଇଲେ ତ ଭାଇକି ବେଲରେ ଆଣିବ, ପୁଅ ଅଖା ଦଉଥବ, ଗୁଣ ଗାଉଥବ।
ଭଲ, ବହୁତ ଭଲ।
ସାରେ।
ହେଲା ପଞ୍ଚୁଆ।
ସାରେ, ତା କଥାଟା ଭଲ ଭାବରେ ଟିକେ ବୁଝିବେ, ନହେଲେ ଆମର ସବୁ ଏପଟ ସେପଟ ହେଇଯିବ।
ଠିକ ଅଛି ପଞ୍ଚୁଆ।
ସାରେ।
ତା କଥାଟା ମୁଁ ଭଲ ଭାବରେ ବୁଝି ନେବି। ତାପରେ ସେ ଶଳା ଇନ୍ସପେକ୍ଟର ବିଜୟ। ହଁ, କଣ ହେଲା କି ତୁ? ଆରେ, ଏମିତି ବ୍ୟସ୍ତ ବିବ୍ରତ ହଉଛୁ କାହିଁକି?
ସାର୍, ମାଲ ଧରି ଆସିବା ବେଳେ ଦୁଇଟା ଟ୍ରକକୁ ସିଜ୍ କରି ନେଇଛି ସାର୍।
ଓ ଇନ୍ସପେକ୍ଟର ବିଜୟ, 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 ଆରେ ସେ ଟ୍ରକ୍ ଦିଟାକୁ ସିଜ୍ କରିବା ପୂର୍ବରୁ ତାକୁ ତମେ ସେଠି ମର୍ଡର କରିପାରିଲନି?
ଶଳା ପଛାଡୁ ଗୋଟେ ବମ୍ ପକେଇଦେଲି, ତା ଫ୍ୟୁଜ ଉଡି ଯାଇଥାନ୍ତା।
ଆରେ, ସେୟା ନ କରି ସାର୍ ପାଖକୁ ଧାଇଁ ଆସିବାର ମାନେ କଣ ବେ?
ଶୁଣନ୍ତୁ ସାର୍, ଖାଲି ସେତିକି ନୁହେଁ, ଆମ ବୀରେନ ବାବୁକୁ ଆରେଷ୍ଟ କରି ନେଇଯାଇଛି ସାର୍।
ଓ I say Sami ବିଜୟ, ବିଛା ମନ୍ତ୍ର ତୁ ନ ଜାଣି ସାପ ଲାଞ୍ଜରେ ତୁ ହାତ ମାରିଛୁ ମାନେ ସାପର ବିଷ ଜ୍ୱାଳା ତୋତେ ସହିବାକୁ ପଡ଼ିବ।
ସାରେ, ସମୟ ସୁବିଧା ଦେଖି ସେ ଶଳା ଇନ୍ସପେକ୍ଟରଟାକୁ ଗୁଳି କରି ମାରି ଦିଅନ୍ତୁ, ତା ନହେଲେ ଆମର ତ ଖାଲି ବେପାର ପୁରା ଡାଉନ ହେଇଯିବ ଆଉ।
ଭଲ, ବହୁତ ଭଲ। ପଞ୍ଚୁଆ, ସେ ଶଳା ଇନ୍ସପେକ୍ଟରଟା ମୋ ପୁଅ ବୀରେନକୁ ଆରେଷ୍ଟ କଲା ବେଳେ ଆରେ ତମେ ମାନେ ସବୁ କଣ କରୁଥିଲ ବେ? ହାତରେ ଚୁଡ଼ି ପିନ୍ଧି, ପାଦରେ ଘୁଙ୍ଗୁର ବାନ୍ଧି କଣ ଡ୍ୟାନ୍ସ କରୁଥିଲ?
ନାଇଁ ସାର୍, ଆମ ପ୍ଲାନ୍ ଆଗରେ ସବୁ ଫେଲୁଅର ହେଇଗଲା ସାର୍।
ଓ I say, stop it!
ଆରେ, ପଛରୁ ଗୋଟେ ବମ୍ ପକେଇଦେଲନି, ତା ଜିପଟା ଉଡି ଯାଇଥାନ୍ତା।
ସାର୍, ମୁଁ କଣ କହୁଥିଲି କି
Oh, you bloody fool! Hello? କିଏ? ମନ୍ତ୍ରୀଙ୍କ ପିଏ? ସାର୍ ଅଛନ୍ତି? ସାର୍ଙ୍କୁ ଫୋନ ଦିଅ। ହ୍ୟାଲୋ।
ସତ୍ୟବାବୁ, ମୁଁ ସଞ୍ଜୟ କହୁଛି। ଗତ ରାତିରେ ମୋର ଦୁଇଟା ଟ୍ରକକୁ ସେ ଶଳା ଇନ୍ସପେକ୍ଟର ବିଜୟ ସିଜ୍ କରିଛି। ଖାଲି ସେତିକି ନୁହେଁ, ମୋ ପୁଅ ବୀରେନକୁ ବି ଆରେଷ୍ଟ କରିଛି। ଠିକ ଅଛି ସାର୍, ଆପଣଙ୍କ ସେୟାରଟା ଠିକ ସମୟରେ ଆପଣଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ସେ ଶଳା ଇନ୍ସପେକ୍ଟର ବିଜୟଟାକୁ ମାଲକାନଗିରି ଟ୍ରାନ୍ସଫର କରନ୍ତୁ, ତା ନହେଲେ ମୁଁ ସେ ଇନ୍ସପେକ୍ଟର ବିଜୟ କଥା ବୁଝେଇବି। ରହିଲି, ଓକେ, ନମସ୍କାର। କଞ୍ଚୁଆ!
ସାରେ, ଇଏ ବୀରେନ ବାବୁକୁ ପୋଲିସ ଛାଡ଼ିଦେବ ତ?
ଆରେ ଛାଡ଼ିବନି କଣ ବେ? ତା ବୋପାର ଚାରା ନାହିଁ ବେ।
ହଁ ସାରେ, ମୁଁ ଜାଣିଥିଲି ସେ ନିଶ୍ଚୟ ଛାଡ଼ିଦବ ନା। ଆଉ ଇଏ ଆମ ସାରେ ଫୋନ କରିବେ, ସିଏ ଛାଡ଼ିବନି?
କେତ, ତମେ ଏବେ ଯାଅ। ସେ ରାସ୍କେଲ ବିଜୟଟା ଯଦି ଆମ କାମରେ ବାଧା ଦିଏ, ତାହେଲେ ତାକୁ ସେଠି ବମ୍ ପକେଇ ଉଡେଇ ଦିଅ। ଆଉ ତାପରେ ଯାହା ହବ ସେ କଥା ମୁଁ ବୁଝିବି।
Yes sir.
ସାରେ, ଆଉ ଖାଲି ତାପରେ ତ ଆମ ବେପାର ଆଉ।
ଭଲ।